ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ବାଙ୍କି ଖବରକୁ ମୁଁ କାହ୍ନୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ, ବାଙ୍କି ଏକ ଶାନ୍ତ ଓ ସରଳ ଜାଗା ଏବଂ ଯେଉଁଠି ଖାଦ୍ୟ ପାନୀୟ କଥା କୁହନ୍ତୁ, ଯେକୌଣସି ଖାଦ୍ୟ ଉପରେ ଯାହା ବି ଆପଣ ଦେଖିବେ, ମୃଦୁ ପାନୀୟ ମଧ୍ୟ କୁହନ୍ତୁ, ଚାହା କଥା କୁହନ୍ତୁ, ସବୁଠି ଓ ଶସ୍ତା, ସୁନ୍ଦର, ମଜବୁତ ଏବଂ ଭାରି କ୍ୱାଲିଟି। ତ ଆମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆଜି ବାଙ୍କିର ତ ଏପରି ଜାଗା ଦେଖେଇବି, ଏପରି ଜାଗା ଦେଖେଇବି ଯେଉଁଠି ପ୍ରତ୍ୟେକ ଦିନ ସକାଳୁ ମାନେ ଲୋକଙ୍କର ଭିଡ଼ ଜମେ। ତ ମୁଁ ପାଣି ପିଉଛି, ଭାଇ ମଧ୍ୟ ଜଣେ ଆସି ଯୋଡ଼ି ହେଇଛନ୍ତି। ଇଏ ହେଉଛି ନୀର ନବୀନା ଚାହା ଦୋକାନ, ଯେଉଁଟାକି ଆପଣ ପାଇବେ କେଉଁଠି? ଭାଇଙ୍କୁ ଦେଇକି ଦୂର ଦୂରରୁ ଆସିଛନ୍ତି ଫେରାର ଆଉ ଏଠିକି ଚାହା ପିଇବାକୁ ଆସିଛନ୍ତି। ସେ ମୋତେ ଖୋଜି ଖୋଜି ଆସିକି ପହଞ୍ଚିଲେ। ତ ତାଙ୍କ ସାଙ୍ଗେ ଟିକେ ଆମେ କଥା ହେବା ଏବଂ ଦେଖା ହେଇଗଲୁ ଖଟିରେ। ତ ଟିକେ ନାକୁ ମୁଁ ସେଇ ଯେଉଁ କହିଲି, ଭାଇ ଆପଣ ଆସନ୍ତୁ। ଇଏ ହେଉଛି ନିଆରା ଚାହା ଦୋକାନ, ଯେଉଁଠିକି ସମ୍ପୂର୍ଣ୍ଣ ମାନେ ଆମ ଗୋମାତାଙ୍କ କ୍ଷୀରରେ ହୁଏ। ଏଠି କୌଣସି ମିଲାବଟ ନାହିଁ, ଓମଫେଡ଼ ନାହିଁ, ଫୋମଫେଡ଼ ନାହିଁ, ସେମିତି କିଛି ନାହିଁ। ଏଠି କେବଳ ହେଉଛି ଗୋମାତାଙ୍କ କ୍ଷୀର, ମାନେ ପରଫେକ୍ଟ ଗାଈ କ୍ଷୀରରେ ହୁଏ ଏବଂ କ୍ୱାଲିଟିଟା ଆପଣ ଯେଉଁ ସମୟରେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଗୋଟିଏ। ତ ଏଠି ସକାଳୁ ବହୁତ ଭିଡ଼ ଲାଗେ। ଏବେ ତ ବହୁତ ଟାଇମ୍ ହେଇଗଲାଣି, 12ଟା ପରେ ହେଇଗଲାଣି। ତ ଯେହେତୁ ଦ୍ୱିପହର ସମୟ, ଏ ଲୋକଙ୍କ ଗହଳି କମିଯାଇଛି। କ୍ୱାଲିଟିଟା କ'ଣ ଆପଣ ଥରେ ଆସିକି ପିଇକି ଦେଖନ୍ତୁ। ନୀର ନବୀନା ଚାହା ଦୋକାନ, ବାଙ୍କି ମେଡ଼ିକାଲ ସାମ୍ନା। ଭାଇ ମଧ୍ୟ ଜଣେ ଆସିକି ଆମକୁ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଆମର ପରିଚୟ ଲୋକ। ଆଉ ବାଙ୍କି ଭାଇ ବହୁତ କମ୍ ଆସନ୍ତି, ଆଉ ଯେତେବେଳେ ଆସନ୍ତି ଏଇ ଚାହା ଦୋକାନରେ ଚାହା ପିଅନ୍ତି। ଭାଇ, ଚାହା କେମିତି ଲାଗେ? ଭଲ ଲାଗେ?
ଚାଟା ସବୁଠାରୁ ଏକ ନମ୍ବର ଚା ହଉଛି ବାଙ୍କିରେ ଇଏ। ଯେତେବେଳେ ମୋତେ ସମୟ ମିଳେ, ଏଇଠିକି ମୁଁ ଚା ପିଇବା ପାଇଁ ଆସେ।
ତ ଆମେ ମଧ୍ୟ ସବୁବେଳେ ଆମେ ବାଙ୍କି ଲୋକ ହିସାବରେ ତ ବହୁତ ଲୋକ ଏଠି ଗହଳି ହୁଅନ୍ତି।
ହଁ,
ସବୁଠୁ ବଡ଼ କଥା, ଏଠି ଚାହା ପିଇବା ସହିତ ଯେଉଁମାନେ ଏଠିକି ମେଡ଼ିକାଲ, ଯେହେତୁ ମେଡ଼ିକାଲ ସାମ୍ନାଟା, ତ ଯେଉଁମାନେ ଆସନ୍ତି ଏଠିକି ରୋଗୀମାନଙ୍କୁ ଆଣିକି, ସେମାନଙ୍କର ଗରମ ପାଣି କଥା କୁହନ୍ତୁ ବା ପାଉରୁଟି କଥା କୁହନ୍ତୁ, ଦାନ୍ତକାଠି କଥା କୁହନ୍ତୁ, ଯାହା ଯାହା ଆବଶ୍ୟକ ତାହା ମଧ୍ୟ ଏଠି ମିଳେ। ଯଦି କେଉଁ ରୋଗୀ ଆସିକି ତାର ଗରମ ପାଣି ଆବଶ୍ୟକ, ତାହେଲେ ସେ ମଧ୍ୟ ଏଇ ଯେଉଁ ଭାଇ ଅଛନ୍ତି ଦୁଇ ଜଣ, ଦୁଇ ଭାଇ ସେଠି ଦୋକାନ ଖୋଲିଛନ୍ତି, ସେ ମଧ୍ୟ ସେମାନଙ୍କୁ ଗରମ ପାଣି କରିକି ସେମାନଙ୍କୁ ଦିଅନ୍ତି, ରୋଗୀଙ୍କର ସେବାରେ ଲାଗେ। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ସାହାଯ୍ୟକାରୀ ଏଇ ଦୋକାନର ଯିଏ ଓନର୍ ଅଛନ୍ତି, ବହୁତ ସାହାଯ୍ୟକାରୀ। କାହିଁକିନା ଏଠି ପଇସା ଥାଉ ନଥାଉ, ଆପଣ ଆସିବେ, ଦେଖିଲେ କହିବେ ମେଡ଼ିକାଲରେ ମୋ ରୋଗୀ ପଡ଼ିଛି, ତାହେଲେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ, ଚାହା ବି ଦେବେ, ପଛରେ ଆପଣ ପଇସା ଆଣି ଦେଇପାରିବେ। ବିଶେଷ କରି ସବୁଠୁ ବଡ଼ କଥା ଦାନ୍ତ କାଠି, ଯେଉଁଟାକି ବର୍ତ୍ତମାନ ଧୀରେ ଧୀରେ ଉଭେଇଗଲାଣି। ସମସ୍ତେ ଆମେ ବ୍ରସ୍ ୟୁଜ୍ କରୁଛେ, କିନ୍ତୁ ଏଠି ଯେଉଁ ରୋଗୀ ଯେଉଁମାନେ ଆସନ୍ତି, ସାଙ୍ଗେ ସାଙ୍ଗେ ତ ବ୍ରସ୍ କିଣିପାରନ୍ତିନି, କିନ୍ତୁ ସେମାନଙ୍କୁ ବ୍ରସ୍ ଜାଗାରେ ଏଠି ଶାଳୁଆ କାଠ, ଯେଉଁ ଦାନ୍ତ କାଠି ଧୀରେ ଧୀରେ ଲୋପ ପାଇଗଲାଣି, ତାକୁ ଦିଅନ୍ତି। ସେମାନେ ସବୁ ତାଙ୍କ ରୋଗୀମାନଙ୍କ ପାଇଁ ନେଇକି ଯାଆନ୍ତି, ନିଜେ ଘଷନ୍ତି ଦାନ୍ତ ଏବଂ ଏଇଠୁ ଚାହା ନେଇକି ଯାଆନ୍ତି। ଏଠି ଖାଲି ଏ ଚାହା କେବଳ ଲୋକ ପିଅନ୍ତିନି, ଡାକ୍ତରମାନେ ମଧ୍ୟ ଏତେ ଭଲ ପାଇଯାଇଛନ୍ତି, ରୋଗୀମାନେ ମଧ୍ୟ ଭଲ ପାଇଯାଇଛନ୍ତି। ସବୁଦିନ ଏଠି ଗହଳି ହୁଏ। ସିଏ ବାଙ୍କି ଆସିକି ନିଶ୍ଚିନ୍ତ ଏଇ ଚାହା ଦୋକାନରେ ଟେଷ୍ଟ କରିବେ ଯେ ମୁଁ ଖାଲି କହୁଛି ବୋଲି ଆଡ଼ଭର୍ଟାଇଜମେଣ୍ଟ କାହାର କରୁନି, ଭଲ ଲାଗେ ତ ଭଲ ଜିନିଷକୁ ଭଲ କହିବାରେ କିଛି ଦୁଇ ମତ ନାହିଁ। ଆପଣ ସମସ୍ତେ ଆସିବେ ଚାହା ଦୋକାନ, ମେଡ଼ିକାଲ ସାମ୍ନାରେ ଦୋକାନ, ନୀର ନବୀନା ଚାହା ଦୋକାନ, ବୁଝିଦେବେ ଏବଂ ଚାହା ଟିକେ ପିଇବେ। ଚାହାଟା କାହିଁକି ହେଉଛି, କେତେ କ୍ୱାଲିଟି କାହିଁକି ଦେଖିବେ। ସେ ଚାହା ଦୋକାନଟା ଆପଣ ମେଡ଼ିକାଲ ରାସ୍ତାରେ ଗଲାବେଳେ ମେଡ଼ିକାଲ ସାମ୍ନାରେ ପାଇବେ। ଯଦି ଆପଣ ଦେଖିଥିବେ, ଏଠି ଯାହା ଖୋଜିବେ, ଚାହା ଖୋଜନ୍ତୁ, ଥଣ୍ଡା ଖୋଜନ୍ତୁ, ଗରମ କ୍ଷୀର ମଧ୍ୟ ନେଇପାରିବେ। ରୋଗୀମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ, ପାଉରୁଟି ନେଇପାରିବେ। ତ ମୋର ଏ କହିବା, ଏ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭାଇମାନେ ଆସୁଛନ୍ତି, ତ ଯେଉଁ ଜିନିଷଟା ଭଲ ତ ନିଶ୍ଚିତ ଆମେ ଭଲ କହିବା, କ୍ୱାଲିଟିଟା ନିଶ୍ଚୟ ଭଲ କହିବା, ସେଥିରେ ଦୁଇ ମତ ନାହିଁ। ଆସିବେ, କେତେବେଳେ ବି ଆସିବେ ବାଙ୍କି, ଯିଏ ବି ଆସୁଛନ୍ତି ଥରେ ଆସିକି ଟେଷ୍ଟ କରିବେ। ଏବଂ ବିଶେଷ କରି ମେଡ଼ିକାଲକୁ ଯେଉଁମାନେ ଆସିବେ, ଏଠି ତ ଡାକ୍ତର ନାହାନ୍ତି, କିନ୍ତୁ ଯେଉଁ ପାଞ୍ଚଟା ରୋଗୀ ଆସିକି ଏଠି ଆମ ରହୁଛନ୍ତି, ସେମାନଙ୍କର ବନ୍ଧୁ ପରିଜନମାନେ ଏଠିକି ଆସନ୍ତୁ। ଯେକୌଣସି ଅସୁବିଧାର ଯଦି ସମ୍ମୁଖୀନ ହେଉଛନ୍ତି, ଏଠି ଆସି ତାଙ୍କୁ ମାନଙ୍କୁ ଦୁଇ ଭାଇଙ୍କୁ କୁହନ୍ତୁ, ଚାହା ନିଅନ୍ତୁ, କ୍ଷୀର, ସିଝା କ୍ଷୀର ନିଅନ୍ତୁ, ଗରମ ପାଣି ମଧ୍ୟ ସେ ମାଗଣା କରିକି ଆପଣଙ୍କୁ ଦେବେ, ପାଉରୁଟି ମଧ୍ୟ ଖୋଜିଲେ ପାଇବେ। ଯଦି ବି ପଇସା ନାହିଁ, ଆପଣ କହିବେ ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ, ସେ ସାହାଯ୍ୟ ମଧ୍ୟ ଏଠୁ ଆରାମସେ ମିଳିବ। କେବଳ ଏଇ ଦୋକାନ ନୁହଁ, ଯେତୋଟି ଦୋକାନ ଅଛି ସମସ୍ତେ ସାହାଯ୍ୟର ହାତ ବଢ଼ାଉଛନ୍ତି। ସବୁଠୁ ଖୁସି ଲାଗେ, ଏଠି କୌଣସି ରୋଗୀର ବନ୍ଧୁ ପରିଜନକୁ ଏମାନେ ଖାଲି ହାତରେ ଫେରାନ୍ତି ନାହିଁ। ଯଦି ପଇସା ନାହିଁ ତ ଯାହା ବି ଆବଶ୍ୟକ ସେ ଦିଅନ୍ତି ଏବଂ ପଛରେ ସେ ସୁବିଧା ହେଲେ ମେଡ଼ିକାଲରୁ ଗଲା ପୂର୍ବରୁ ଦେଇକି ଯାଆନ୍ତି। ଏମିତି ବି କାହାକୁ ସେ ମନା କରୁନାହାନ୍ତି। ତେଣୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଏ କଥା ବାର୍ତ୍ତା ଦେଉଛି, ବାଙ୍କି ଆସନ୍ତୁ, ଚାହାର ମଜା ନିଅନ୍ତୁ ଏବଂ ଯେଉଁ ରୋଗୀ ଏଠି ଆଶ୍ରୟ ନେଉଛନ୍ତି, ଯେଉଁ ରୋଗୀମାନେ ଏଠି ଆଡ଼ମିସନ୍ ହେଉଛନ୍ତି, ତାଙ୍କ ବନ୍ଧୁ ପରିଜନ ମଧ୍ୟ ଏଇ ଯେଉଁ ସୁବିଧାର ସୁଯୋଗ ଉଠାନ୍ତୁ। ନମସ୍କାର। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏତିକି ଆଜି ମୋର ବାର୍ତ୍ତା ଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ବାଙ୍କି ଖବରକୁ ସମସ୍ତେ ଆପଣ ଭଲ ପାଇବା ଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ ଏବଂ ଲାଇକ୍, ସେୟାର ଟିକେ କରିବେ, ଏତିକି ମୋର ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।